ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି, ଆଉ ଭସେଇ ନେଉଛି ଶହ ଶହ ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରୁଛନ୍ତି ସମସ୍ତେ। ହେଲେ ପାଣି ସୁଅକୁ ଦେଖିଲେ କେହି ସାହସ କରିପାରୁନାହାନ୍ତି କାହାକୁ ବଞ୍ଚାଇବାକୁ। ବନ୍ୟା ପାଣିରେ ଭାସିବାକୁ ଯାଉଛି ସାରା ଓଡ଼ିଶା, ଆଉ ଜୀବନ ବିକଳେ ଏଣେ ତେଣେ ଡିଆଁ ମାରିଲେଣି ଲୋକମାନେ। କିଛି ସମୟ ଭିତରେ ହିମାଚଳ ପରି ଭୟଙ୍କର ସ୍ଥିତି ହେଲା ଓଡ଼ିଶାରେ। ବନ୍ୟା ପାଣିରେ କରୁଣ ଚିତ୍କାର କରି ରକ୍ଷା କର, ରକ୍ଷା କର ଡାକ ଦେଲେ ଶହ ଶହ ପ୍ରାଣୀ। କାହାର ଆବାସପତ୍ର ଭାସିଗଲାଣି ତ କାହାର ପୁଣି ସବୁକିଛି ଧନ ସମ୍ପତ୍ତି ସହିତ ଜୀବନ ବି ଭସାଇ ନେଲାଣି। ଆଉ ଦେଖୁ ଦେଖୁ ନଦୀକୁ ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା ପାଣି, ଆଉ ତା ଭୟଙ୍କର ସେଇ ରୂପକୁ ଦେଖି ଥରି ଯାଉଛନ୍ତି ଲୋକେ। ଆସିଲା, ଆଖି ପୁଛୁଳାକେ ଶହ ଶହ ଜୀବନ ପୋକ ମାଛି ପରି ଭସେଇ ନେଲା। ଆଉ ଏବେ କୂଳକୁ ଆସିବାକୁ ସଂଘର୍ଷ କରୁଛନ୍ତି ସେଇ ଶହ ଶହ ଜୀବନ। ତାଙ୍କର ସେଇ କରୁଣ ଚିତ୍କାରରେ ଥରି ଉଠୁଛି ମାନବ ସମାଜ। ସେଇ ପାଣିକୁ ଦେଖିଲେ ଲାଗୁଛି ସବୁ କିଛି ଧୋଇ ନେଇଯିବ କିଛି ମୁହୂର୍ତ୍ତରେ, ଆଉ ସାରା ଓଡ଼ିଶାକୁ ଜଳମଗ୍ନ କରିଦେବ। ଏପଟେ ଓଡ଼ିଶା ଉପରେ ଦାଉ ସାଜୁଛି ଛତିଶଗଡ଼। ହୀରାକୁଦରୁ ସୁ ସୁ କରି ଛାଡୁଛି ପାଣି, ଆଉ ସେଇ ପାଣି ମାଡ଼ରେ ଭାସିଗଲେ ଶହ ଶହ ଗାଈ। ନଦୀ କୂଳକୁ ଗାଈ ପଲ ଚରିବାକୁ ଆସିଥିଲେ, ହେଲେ ନଦୀକୁ ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା ପାଣି। ସେପଟେ ଗାଈମାନେ ପାଣିକୁ ଦେଖି ବୋବାଳି ଛାଡ଼ିଲା ବେଳକୁ ତାଙ୍କୁ ଧୋଇ ନେଇଗଲା ପାଣି, ଆଉ ପାଣିରେ ପିମ୍ପୁଡ଼ି ଜନ୍ଦା ପରି ଭାସି ଯାଉଛନ୍ତି ଏଇ ଗାଈମାନେ। ଆଉ ଯେତେ କୂଳକୁ ପହଁରିକି ଆସିବାକୁ ଚେଷ୍ଟା କଲେ ବି ସେ ପାଣି ସୁଅକୁ କାଟି ପାରୁନାହାନ୍ତି ଗାଈମାନେ। ଆଉ କୁଟା କାଟି ପରି ନଦୀରେ ଭାସି ଯାଉଛନ୍ତି ଶହ ଶହ ଗାଈ। ସେମାନେ ବୋବାଳି ଛାଡ଼ି ମନର ଭାଷାରେ କହୁଛନ୍ତି, ଆମକୁ ବଞ୍ଚାଅ, ଆମେ ଭାସିଗଲୁ। ହେଲେ ପାଣିର ରୂପକୁ ଦେଖି ଥରହର ହୋଇପଡୁଛନ୍ତି ଲୋକେ, ଭୟରେ ପାଦ ଦେବାକୁ ବି ଡରୁଛନ୍ତି ଲୋକେ। ଚଳିତ ବର୍ଷ ହୀରାକୁଦ ଡ୍ୟାମ୍ 23 ତାରିଖରେ ତାର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିଛି। ଏନେଇ ପୂର୍ବରୁ ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଦେବା ସହ ସ୍ଥାନୀୟ ପ୍ରଶାସନକୁ ତତ୍ପର ରଖିବାକୁ କୁହାଯାଇଛି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ମହାନଦୀ କୂଳିଆ ଜନବସତିଙ୍କ ପାଇଁ ପ୍ରଶାସନର ସଚେତନତା ବାର୍ତ୍ତା ପହଞ୍ଚି ପାରୁନଥିବା ବେଳେ ତାର ଏକ ବାସ୍ତବ ଚିତ୍ର ହିଁ ବୟାନ କରୁଛି। ସୂଚନା ଥାଉ କି, ମହାନଦୀର ତଳିଆ ଅଞ୍ଚଳ ହରଭଙ୍ଗା ବ୍ଲକରେ ଏହି ଡ୍ୟାମ୍ ପାଣି ବିଳମ୍ବରେ ପହଞ୍ଚିଥିବା ବେଳେ ମହାନଦୀର ଧୀରେ ଧୀରେ ଫୁଲିବାରେ ଲାଗିଥିଲା। ମହାନଦୀ କୂଳରେ ଅବସ୍ଥିତ ଧଲପୁର ପଞ୍ଚାୟତର ଖଲସୁକୁଲେଇ ସାଙ୍କିସୁଙ୍ଗା ଗ୍ରାମର ଗାଈ ଚରାଳି ଚରାଇବାକୁ ନେଇଥିବା ବେଳେ ଗାଈମାନେ ପାଣି ପିଇବା ଆଶାରେ ନଦୀ ଭିତରକୁ ଚାଲି ଆସିଥିଲେ। ଠିକ୍ ଏହି ସମୟରେ ନଦୀରେ ପାଣି ବଢ଼ି ଆସିଥିବା ବେଳେ ଗାଈଗୁଡ଼ିକ ପାଣି ଘେରରେ ରହିଯାଇଥିଲେ। ସ୍ଥାନୀୟ ଲୋକେ ଡଙ୍ଗା ସାହାଯ୍ୟରେ ଶହ ଶହ ଗାଈଙ୍କୁ ପାଣି ଘେରରୁ ବାହାରକୁ ଆଣିଥିଲେ। ଅଳ୍ପକେ ମରଣ ମୁଖରୁ ଗାଈପଲ ରକ୍ଷା ପାଇଯାଇଥିବା ବେଳେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ପ୍ରଶାସନ ସତର୍କବାର୍ତ୍ତା ଦେଇନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।